ଅଛୁଆଁ ଦେବୀ। ପ୍ରତିଥର ମୃତ୍ୟୁକୁ ଛୁଇଁ ଫେରୁଥିବା ଜୀବନକୁ ନେଇ ମା ହସି ହସି କୁହେ, ଡରିଯିବୁନି ଝିଅ, ଇଏ ତ ନାରୀ ଜୀବନର କୁଆଁରୀତ୍ୱରୁ ମାତୃତ୍ୱକୁ ଉପଲବ୍ଧି କରିବାର ପ୍ରଥମ ପାହାଚ। ଆଉ ତ ଏମିତି ଅନେକ କଥା ସହିବାକୁ ହେବ। ଦେହକୁ ଶକ୍ତ ଆଉ ମନକୁ ଟାଣ କରିବାକୁ ହେବ। ପାଟିକୁ ଚାପି ଦିଆଯାଏ। ବନ୍ଦ କର ସେ ଚିତ୍କାର, ନହେଲେ ସାହି ପଡ଼ିଶା ଲୋକ ଜାଣିଲେ ଅପନିନ୍ଦା ହେବ। ଠାକୁର ଘର, ରୋଷେଇ ଘର ମନା, ବାପା ଭାଇ ସ୍ୱାମୀକୁ ଛୁଇଁବା ମନା, ଦେବୀ ପୁଣି ଅଛୁଆଁ ହେଲା କେମିତି? 12 ବର୍ଷର ସେ ଝିଅ ମାର କଥାକୁ ବୁଝିବାକୁ ଅକ୍ଷମ ଥିଲା, କିନ୍ତୁ 21 ବର୍ଷର ଝିଅ ପାଇଁ ଆଜି ସବୁକିଛି ସ୍ପଷ୍ଟ। ଚିନ୍ତା କଲେ ବି ଅନୁମାନ ଲଗେଇ ପାରେ ନା ଗୋଟେ ପୁରୁଷ ସେ ଯନ୍ତ୍ରଣାକୁ। ଥରେ ନୁହେଁ, ଦୁଇଥର ନୁହେଁ, ପ୍ରତି ମାସରେ ସାମ୍ନା କରିବାକୁ ପଡ଼େ ସେ ଭୟଙ୍କର ମୃତ୍ୟୁକୁ। କେହି ଜଣେ ଜହ୍ଲାଦ ଛୁରୀରେ ଅତି ନିର୍ଦ୍ଦୟ ଭାବରେ ଖଣ୍ଡ ବିଖଣ୍ଡିତ କରି ଚାଲିଛି ସବୁ ଶିରା ପ୍ରଶିରାକୁ। ଶେଷ ନିଶ୍ୱାସ ନେଉଥିବା ଜୀବନଟା ଯେମିତି ଚାଲିଯିବ ପୂର୍ବରୁ ଆଉ ଥରେ କଅଁଳି ଉଠେ ବଳି ପଡ଼ିବାକୁ। ଜୀବନଟା ଚାଲିଯିବାକୁ ବସିଲା ବେଳେ ପୁଣି କିଏ ଟାଣି ଆଣି କଚାଡ଼ି ଦିଏ ମୂଳରେ ଆଉ ଥରେ ମୃତ୍ୟୁର ଶେଷ ଦରବାଜା ଯାଏ ଯିବାକୁ। କେମିତି ସମ୍ଭବ ଏ ସମ୍ଭାବନାର, ଯେଉଁଠି ରକ୍ତରୁ ସୃଷ୍ଟି ହୁଏ ଅମୃତର ଝର, ଆଉ ବୈକୁଣ୍ଠକୁ ଦ୍ୱାର ଖୋଲିଯାଏ ଆପେ ଆପେ? ହେ ସୃଷ୍ଟି, ହେ ସ୍ରଷ୍ଟା, ଇଏ କେମିତିକା ବିଚାର? କାହିଁକି ଏତେ ଯନ୍ତ୍ରଣାର ପଥ ଅତିକ୍ରମ କରିବାକୁ ହୁଏ? ଶୁଣିଛି ବିଜ୍ଞାନ କୁହେ ଗୋଟିଏ ଛୁଞ୍ଚି ଫୋଡ଼ି ହେଲେ ଯେତିକି କଷ୍ଟ ହୁଏ, ତାର 300 ଗୁଣ କଷ୍ଟ ଥାଏ ଗର୍ଭ ଯନ୍ତ୍ରଣାରେ। ବିନ୍ଦୁଟିଏ ସିନ୍ଧୁ ପାଲଟିଯାଏ। ସେଥିପାଇଁ ମା ଏଠି କୁଆଡ଼େ ବନ୍ଦନୀୟା। ତେବେ ସେ ବନ୍ଦନୀୟା ଦେବୀ ପାଇଁ ପୁଣି ଏତେ କଟକଣା, ଏତେ ଆଇନ, ଏତେ ସୁରକ୍ଷା ବଳୟ? ଯେଉଁଠି ଦେବୀଟିଏ ଅସୁରକ୍ଷିତ, ସେଠି ପୁଣି ବନ୍ଦନୀୟାର ମିଛ ପ୍ରହସନ କାହିଁକି? ଉଚ୍ଚ ଆସନରେ ବସେଇ ଶୋଷଣର ଖୁବ୍ ଭଲ ତରିକା ଏ ସମାଜର। ମାଂସର ଦୁଇ ପିଣ୍ଡୁଳାରେ ଏତେ ଆକର୍ଷଣ, ଜନ୍ମକୁଣ୍ଡରେ ପାପ ରଚିବାକୁ ଏଡ଼େ ଉଚ୍ଚାଟ, ଯେବେ ମାସକୁ ମାସ ନାଲିଆ ଡହରେ ଛଟପଟ ହେବା କ'ଣ ଅଙ୍ଗେ ନିଭେଇବ, ତେବେ ହୁଏତ ବୁଝିପାରିବ ନାରୀ କ'ଣ, ନାରୀର ଯନ୍ତ୍ରଣାଟା କେତେ ଭୟଙ୍କର।
ଶୁଣୁଥାନ୍ତୁ ଆମ ରେଡିଓ, ଏଇ ତ ଆପଣଙ୍କ ରେଡିଓ।